Sanjukta Sahu, All Odisha Anganwadi Ladies Worker Association ଭାରତୀୟ ମଜଦୁର ସଂଲଗ୍ନ କୋରାପୁଟ ଜିଲ୍ଲାର ସଭାପତି। ସାର୍, ଆମେ ବାରମ୍ବାର ସରକାରଙ୍କୁ ଆମର ଦାବି ପତ୍ର ଦଉଛୁ, ଆମର ଯାହା ଦାବି ଅଛି ଆପଣ ପୂରଣ କରନ୍ତୁ, କିନ୍ତୁ ସରକାର ଶୁଣୁଛି ନ ଶୁଣିଲା ଭଳିଆ ରହିଯାଉଛି। ବାରମ୍ବାର ଆମେ ଦାବି ପତ୍ର କଲା ପରେ ମଧ୍ୟ ସିଏ ଆମକୁ ଭୁଆ ବୁଲେଇକି ଚାଲୁଛନ୍ତି। ଆଜି କରିବି, କାଲି କରିବି। ଗତ ବର୍ଷରୁ ଆଜି ପର୍ଯ୍ୟନ୍ତ ବର୍ଷେ ହେଇଗଲା, ସେ ଆମ କଥା ଶୁଣୁନାହିଁ। ତେଣୁକରି ଆମେ ଆଜିକୁ 38 37 ଦିନ ହବ ଧାରଣାରେ ଅଛୁ। ପ୍ରତ୍ୟେକ ଜିଲ୍ଲା, ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ବସିଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ବସିଛନ୍ତି ଏବଂ ଷ୍ଟେଟରେ ମଧ୍ୟ ବସିଛୁ। ସରକାରଙ୍କୁ ଆମେ ବାରମ୍ବାର ଦାବିପତ୍ର ଦଉଛୁ, ସିଏ ସମାଧାନ ପାଇଁ ଡାକୁଛନ୍ତି, କିନ୍ତୁ ସେ ଗୋଟିଏ କଥା କହୁଛନ୍ତି, ତମେ ଉଠି ପଡ, 2 ମାସ ସମୟ ନେବୁ। ଆମେ ବସିଲା ଭିତରେ ହିଁ 2 ମାସ ହେଇଗଲାଣି ସାର୍, କିନ୍ତୁ ସେ ଶୁଣିବାଟା ନାହିଁ। ତେଣୁକରି ଆମର ଏ ଆନ୍ଦୋଳନଟା ଜାରି ରହିବ। ଯୋଉ ପର୍ଯ୍ୟନ୍ତ ସେ ଦାବି ପୂରଣ କରୁନାହାନ୍ତି, ଆମର ଆନ୍ଦୋଳନଟା ରହିବ। ଆଉ ଗୋଟେ ଖୁସିର ବିଷୟ, ଆମେ 3 ତାରିଖ ଦିନ ତାଙ୍କୁ ଦେଖା କରିବା ପାଇଁ ଯିବୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ସେ ଯଦି ସେଇ 3 ତାରିଖ ଦିନ ଯଦି କିଛି କୁହନ୍ତି, ତାହେଲେ ତ ଏଇ ଧାରଣାଟା ହଟିବ, ନଥିଲେ ଧାରଣାଟା ଆଗକୁ। ସାର୍, କାର୍ଯ୍ୟ ବନ୍ଦ କରୁଛନ୍ତି ବୋଲିକିରି ତ ସରକାର ଜାଣୁଛନ୍ତି ବିଭିନ୍ନ ସମସ୍ୟା ହଉଛି। ଗାଁରେ ପିଲା ଅପପୁଷ୍ଟି ଶିକାର ହଉଛନ୍ତି, ଗର୍ଭବତୀ ରେଜିଷ୍ଟ୍ରେସନ ହେଇପାରୁନାହାନ୍ତି, ଅନେକ ଲୋକ ମାନେ ଆମର ବେନିଫିସିଆରୀ ଯୋଉ ସ୍କୁଲ ପିଲାମାନେ ତାଙ୍କର ସ୍କୁଲ ବନ୍ଦ ହେଇଯାଉଛି। ସେଇଟା କିଏ ଦାୟୀ? ଆମେ ଜଣାଉଛୁ ସରକାରଙ୍କୁ, ଏଇଟା ପ୍ରକୃତରେ ସରକାର ଦାୟୀ। ଆମେ ଦାବି ପାଇଁ ଗଲା ଭିତରେ ସେ ଆମକୁ ସେଗୁଡାକ ଦାବି ପୂରଣ ନ କରିକି ବରଂ କହୁଛି ତମେ ଉଠିଯାଅ, ନଥିଲେ ତମର ଚାକିରି ପଳେଇବ। ପୁଣି ତାଲା ଭାଙ୍ଗୁଛନ୍ତି, ସୋ କଜ ନୋଟିସ କରୁଛନ୍ତି। ଏଇଟା କୋଉଠିରେ ନ୍ୟାୟ ଆଜ୍ଞା? କାର୍ଯ୍ୟ ଆମେ ଯୋଗ ଦେବାର ନାହିଁ ଯୋଉ ପର୍ଯ୍ୟନ୍ତ ମାନେ କାମ ଉପରେ କାମ ଆମକୁ ଲଦୁଛନ୍ତି। 7500 ଟଙ୍କାରେ 1 ଲକ୍ଷ ଟଙ୍କାର କାମ ଆମେ କରୁଛୁ, ସେତିକିରେ ମଧ୍ୟ ସରକାର ଆମକୁ ଆମ ପ୍ରତି ଦୟା ନାହିଁ ସେମାନଙ୍କର। ସମସ୍ତଙ୍କୁ ଏବେ ସେଭେନ୍ଥ ପେ ହେଲା, ସମସ୍ତଙ୍କୁ ବଢେଇଲା। କାଲି ପୁଣି କହିଲା ସମସ୍ତଙ୍କର ପାଇଁ ବଢେଇଲା, କିନ୍ତୁ ଅଙ୍ଗନବାଡି ପାଇଁ କିଛି ରଖିଲାନି। ହେଲେ ଯୋଉ 70,000 ମହିଳା କହୁଛନ୍ତି ଓଡିଶାରେ, କଣ ଆମେ ସେ 70,000 ଭିତରେ ଆମେ ମହିଳା ନୁହଁ? ଏସବୁ ଭୁଆ ବୁଲେଇକି ସରକାର ଆମକୁ କାହିଁକି ଏମିତି ରଖିଛନ୍ତି? ତେଣୁକରି ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଛି, ଚାଲିକି ରହିବ।
ଭାରତ ମାତା କି! ଭାରତ ମାତା କି! ବନ୍ଦେ!